ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଟେଷ୍ଟି ଚାଉମିନ ରେସିପି। ଦେଖନ୍ତୁ, ମୁଁ କଡ଼େଇରେ କିଛି ପାଣି ନେଇଯାଇଥିଲି। ଆମର ପାଣି ଭଲ ଭାବେ ଗରମ ହେଇଗଲା ପରେ ରଖିଥିବା ଚାଉମିନକୁ ମୁଁ ପକାଇ ନେଇଛି।
ଚାଉମିନକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଚାଉମିନକୁ ଆମେ ଅଧିକ ସିଝିବା ନାହିଁ। ଦେଖନ୍ତୁ, ଚାଉମିନ ଆମର ସିଝି ଆସିଲାଣି। ଆମେ ଗୋଟେ ପାଣି ପାତ୍ରକୁ ବାହାର କରିନେବା। ପାଣି ପାତ୍ରକୁ ବାହାର କରିବା ଦ୍ୱାରା ଆମର ଚାଉମିନ ଗୁଡ଼ିକ ଗୋଟି ଗୋଟି ହେଇ ରହେ। ଦେଖନ୍ତୁ, ଏମିତି ସିଝିବା ଦରକାର। ଏବେ ମୁଁ ପରିବା ନେଇଯାଇଛି। ପରିବାରେ କ୍ୟାପ୍ସିକମ୍, ଗାଜର, ପିଆଜ, କିଛି ଅଦା ଆଉ ରସୁଣକୁ ନେଇଯାଇଛି ଏବଂ କୋବିକି ନେଇଯାଇଛି। ଏବେ ଆମେ କରେଇରେ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ କିଛି ଗୋଟା ଜିରାକୁ ପକାଇ ନେବା। ଜିରା ଆମର ଭଲ ଭାବେ ଫୁଟିଗଲା ପରେ ଆମେ କାଟି ରଖିଥିବା ରସୁଣ ଆଉ ଅଦାକୁ ପକାଇ ନେବା। ଅଦା ରସୁଣକୁ ଆମେ କିଛି ସମୟ ଭାଜି ନେବା। ତା ଉପରେ ଆମେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ କିଛି ସମୟ ଭାଜି ସାରିଲା ପରେ ଆମେ କାଟି ରଖିଥିବା ଗାଜରକୁ ପକାଇ ନେବା ଆଉ ଭାଜି ନେବା। ଗାଜର ଟିକେ ଭାଜିଗଲା ପରେ ତା ଉପରେ ରଖିଥିବା ବନ୍ଧାକୋବିକୁ ପକାଇ ନେବା ଆଉ ଗୋଳେଇ ନେବା। ଏବେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇ ନେବା, ତାପରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ସବୁ ପରିବା ପକାଇ ସାରିଲୁଣି। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଗୋଳେଇ ନେବା। ଏବେ ରଖିଥିବା ଚାଉମିନକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ତାପରେ ଆମେ କରେଇରେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍କୁ ପକାଇ ନେବା। ତାପରେ ମିକ୍ସ କରି ନେବା। ଏବେ ଆମେ ପକାଇ ନେବା ଚାଉମିନ ମସଲା, ଚିଲି ଫ୍ଲେକ୍ସ, ଆମଚୁର ପାଉଡ଼ର, ଜିରା ପାଉଡ଼ର ପକାଇ ଗୋଳେଇ ନେବା। ଏବେ ରଖିଥିବା ଚାଉମିନକୁ ପକାଇ ମିକ୍ସ କରିନେବା। ଭଲ ଭାବେ ମିକ୍ସ ହେଇଗଲା ପରେ ଆମର ପ୍ରସ୍ତୁତ ହେଇଯାଇଛି ଚାଉମିନ। ଦେଖନ୍ତୁ, ଏମିତି ଚାଉମିନ ଥରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋର ଆସୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗରେ ପହଞ୍ଚିବ। ଧନ୍ୟବାଦ।